ଆମ ନିତିଦିନିଆ ଜୀବନଶୈଳୀରେ ଏମିତି ଅନେକ ଗୁଡ଼ିଏ ଖାଦ୍ୟ ପଦାର୍ଥ ଖାଇଥାଉ। ସେଥିମଧ୍ୟରୁ କିଛି ଖାଦ୍ୟ ପଦାର୍ଥ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ସ୍ୱାସ୍ଥ୍ୟକର ଓ ଲାଭଦାୟକ ହୋଇଥାଏ ଓ ଏମିତି ଅନେକ ଗୁଡ଼ିଏ ଖାଦ୍ୟ ପଦାର୍ଥ ଅଛି, ଯାହା ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ, ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ଖାଇବା ଦ୍ୱାରା ଆମ ଶରୀରରେ ବିଷ ଭଳି କାମ କରିଥାଏ। ଏମିତି ପାଞ୍ଚ ପ୍ରକାର ଖାଦ୍ୟ ବିଷୟରେ ଜାଣିବା, ଯେଉଁଟାକି ଲାଭ କମ୍ ଓ କ୍ଷତି ଅଧିକ ଦେଇଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖାଦ୍ୟଟି ହେଲା ସବୁଜ ଆଳୁ। ଆପଣ ଜାଣିଥିବେ, ଆମ ଭାରତୀୟ ଖାଦ୍ୟରେ ଆଳୁକୁ ପନିପରିବାର ରାଜା ବୋଲି କୁହାଯାଇଛି। ତରକାରୀରେ ଯଦି ଆଳୁ ପଡ଼ିନାହିଁ, ତେବେ ତରକାରୀ ଖାଇବାର ମଜା ନାହିଁ। ଯେମିତିକି ଆଳୁ ପରଠା, ଆଳୁ ମଟର, ଆଳୁ ଭର୍ତ୍ତା। ବିନା ଆଳୁରେ ରୋଷେଇ ଘରେ ଖାଇବା ତିଆରି ହୋଇନଥାଏ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯଦି ଆଳୁ ସବୁଜ ରଙ୍ଗର ପଡ଼ିଯାଇଥାଏ କିମ୍ବା ସେଥିରେ ସବୁଜ ରଙ୍ଗର ଗଜା ବାହାରିଥାଏ, ତେବେ ସେଭଳି ଆଳୁକୁ ବ୍ୟବହାର ନକରି ଫୋପାଡ଼ି ଦିଅନ୍ତୁ। କାହିଁକିନା ଏହି ସବୁଜ ରଙ୍ଗର ଆଳୁରେ ସୋଲେନାଇନ୍ ଟକ୍ସିକ୍ କମ୍ପାଉଣ୍ଡ ନାମକ ଏକ ପଦାର୍ଥ ରହିଥାଏ, ଯାହା ଆମେ ଖାଇବା ଦ୍ୱାରା ଡାଇଜେସନ୍, ପେଟ ବ୍ୟଥା, କୋମା ଓ ପାରାଲିସିସ୍ ଭଳି ରୋଗ ହେବାର ସମ୍ଭାବନା ଦେଖାଯାଇଥାଏ। ଜମିରେ ଥିଲା ସମୟରେ ମଧ୍ୟ ଆଳୁରେ ସୋଲେନାଇନ୍ ରହିଥାଏ, ମାତ୍ର ସେଥିରେ ବହୁତ କମ୍ ପରିମାଣରେ ରହିଥାଏ, ଯାହା ଖାଇବା ଦ୍ୱାରା ଆମର କୌଣସି କ୍ଷତି ହୋଇନଥାଏ। କିନ୍ତୁ ସବୁଜ ଆଳୁରେ ସୋଲେନାଇନ୍ର ପରିମାଣ ଅଧିକ ରହିଥାଏ, ଯାହା ଅଧିକ ପରିମାଣର ଖାଇବା ଦ୍ୱାରା ଜଣେ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ମାର୍କେଟରୁ ଯେତେବେଳେ ଆପଣ ଆଳୁ ଆଣୁଛନ୍ତି, ଏହି ସବୁଜ ରଙ୍ଗର ଆଳୁ କିମ୍ବା ନଷ୍ଟ ହୋଇଥିବା ଆଳୁକୁ ବିଲକୁଲ ବି ଆଣନ୍ତୁ ନାହିଁ। ତାପରେ ଦ୍ୱିତୀୟ ଖାଦ୍ୟଟି ହେଲା ନାଲି ଶିମ୍ବ ବା ଅଲଡ଼ି। ଏହାକୁ କମ୍ ସିଝାଇ ଖାଇବା ଦ୍ୱାରା ଆମ ଶରୀର ପାଇଁ ବହୁତ ବିପଦଜନକ ହୋଇଥାଏ। ନାଲି ଶିମ୍ବରେ ଲେକ୍ଟିନ୍ ନାମକ ଏକ ଟକ୍ସିନ୍ ରହିଥାଏ, ଯାହା ଅଧିକ ସିଝାଇ ଖାଇବା ଦ୍ୱାରା ନଷ୍ଟ ହୋଇଯାଇଥାଏ। କିନ୍ତୁ ଏହାକୁ କମ୍ ସିଝାଇ ଖାଇବା ଦ୍ୱାରା ଲେକ୍ଟିନ୍ ନାମକ ଏକ ଟକ୍ସିନ୍ ରହିଯାଇଥାଏ, ଯାହା ଆମ ଶରୀର ପାଇଁ ଅନେକ ଗୁଡ଼ିଏ ପାର୍ଶ୍ୱ ପରିବର୍ତ୍ତନ ଦେଖାଯାଇଥାଏ। ତେଣୁ ଏହାକୁ 3ରୁ 4 ଘଣ୍ଟା ପାଣିରେ ବତୁରାଇ ଭଲ ଭାବରେ ସିଝାଇ ଖାଇବା ଦରକାର। ଯେପର୍ଯ୍ୟନ୍ତ ଏହା ଭଲ ଭାବରେ ସିଝି ନାହିଁ, ସେ ପର୍ଯ୍ୟନ୍ତ ଏହାକୁ ଗ୍ରହଣ କରିବା ଉଚିତ ନୁହଁ। ତୃତୀୟଟି ହେଲା ବାଦାମୀ ଚାଉଳ। ଏହା ଗୋଟେ ପ୍ରକାର ବାଇଗଣୀ ରଙ୍ଗର ଚାଉଳ। ଏଥିରେ ଭିଟାମିନ୍, ଫାଇବର, ନ୍ୟୁଟ୍ରିସନ୍ ରହିଥାଏ। ଏହା ଶରୀର ପାଇଁ ବହୁତ ଲାଭଦାୟକ। କିନ୍ତୁ ଏହାର ବ୍ୟବହାର ପଦ୍ଧତି ଯଦି ଠିକ୍ ଭାବରେ କରୁନାହାନ୍ତି, ତେବେ ଶରୀରରେ ଅନେକ ପ୍ରକାରର କ୍ଷତି ପହଞ୍ଚାଇଥାଏ। ଏହି ଚାଉଳରେ ଆର୍ସେନିକ୍ ନାମକ ଏକ ଟକ୍ସିନ୍ ରହିଥାଏ, ଯାହା ଆମ ଶରୀରର କର୍କଟ ରୋଗ ହେବାର ସମ୍ଭାବନା ଦେଖାଯାଇଥାଏ। ଆମେ ଯେଉଁ ନର୍ମାଲ ଚାଉଳ ଓ ବାଦାମ ଚାଉଳ ମଧ୍ୟରେ କମ୍ପେୟାର କଲେ, ବାଦାମୀ ଚାଉଳରେ ନର୍ମାଲ ଚାଉଳ ଠାରୁ ଅଧିକ ଆର୍ସେନିକ୍ ରହିଥାଏ। ଏହାକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଗୋଟାଏ ଘଣ୍ଟା ପାଣିରେ ବତୁରାଇ ପାଣିକୁ ବଦଳାଇ 2ରୁ 3 ଥର ସ୍ୱଚ୍ଛ ପାଣିରେ ସଫା କରି ବ୍ୟବହାର କରିପାରିବେ, ଯାହାଦ୍ୱାରା ସେଥିରେ ଥିବା ଆର୍ସେନିକ୍ ଭଳି କେମିକାଲ ସେଥିରୁ ବାହାରି ଯାଇଥାଏ। ଚତୁର୍ଥଟି ହେଲା ପିତା ପିସ୍ତା ବାଦାମ। ସାଧାରଣତଃ ପିସ୍ତା ବାଦାମ ଦୁଇ ପ୍ରକାର ରହିଥାଏ। ଗୋଟେ ହେଲା ମିଠା ପିସ୍ତା ବାଦାମ, ଆଉ ଗୋଟେ ହେଲା ପିତା ପିସ୍ତା ବାଦାମ। ମାର୍କେଟରେ ମିଠା ପିସ୍ତା ବାଦାମ ହିଁ ସବୁବେଳେ ମିଳିଥାଏ। ବେଳେବେଳେ କ'ଣ ହୋଇଥାଏ ନା, ମିଠା ପିସ୍ତା ବାଦାମରେ ପିତା ପିସ୍ତା ବାଦାମ ମିଶ୍ରିତ ହୋଇଯାଇଥାଏ। ତେଣୁ ଯଦି ମାର୍କେଟରୁ ଆଣିଥିବା ପିସ୍ତା ବାଦାମରେ ଏଭଳି କିଛି ପାଇଲେ କିମ୍ବା ଖାଇବା ସମୟରେ ପିତାର ଅନୁଭବ ହେଲେ, ଏହାକୁ ନ ଖାଇ ଫୋପାଡ଼ି ଦିଅନ୍ତୁ। ପଞ୍ଚମଟି ହେଲା ଚମକଦାର ଫଳ ଦ୍ୱାରା ପନିପରିବା। ଆପଣ ଦେଖିଥିବେ, ମାର୍କେଟ ଦୋକାନମାନଙ୍କର ଚିକୁନିଆ ଚମକଦାର ଫଳଗୁଡ଼ିକ ସଜାଇକି ରଖିଦେଇଥାନ୍ତି, ଯାହାକୁ ଦେଖି ଆମେ ଆକର୍ଷିତ ହୋଇ ସୁନ୍ଦରତା ଦେଖି କିଣିବାକୁ ଇଚ୍ଛା କରିଥାଉ। କିନ୍ତୁ ଆପଣ ଜାଣୁଛନ୍ତି କି, ସେଥିରେ ଅନେକ ପ୍ରକାର ଆର୍ଟିଫିସିଆଲ କେମିକାଲ ମିଶ୍ରିତ କରାଯାଇଥାଏ, ଯାହାକି ପନିପରିବା ଫଳକୁ ବହୁତ ଦିନ ଷ୍ଟୋର କରି ରଖିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଏଭଳି ପନିପରିବା ଫଳ ପ୍ରତି ସତର୍କତା ରୁହନ୍ତୁ। ଆପଣଙ୍କର ଗାଁ ଚାଷୀ କିମ୍ବା କୃଷକଙ୍କ ଠାରୁ ଫ୍ରେଶ୍ ଜିନିଷ କିଣି ବ୍ୟବହାର କରିପାରିବେ, ଯାହାଦ୍ୱାରା ଏଭଳି ବିଷାକ୍ତ ଖାଦ୍ୟଠାରୁ କିଛି ମାତ୍ରାରେ ଆପଣ ରକ୍ଷା ପାଇପାରିବେ। ଇଏ କିଛି ପାଞ୍ଚ ପ୍ରକାର ଖାଦ୍ୟ ଥିଲା, ଯାହା ଆପଣ ବ୍ୟବହାର କରିବା ପୂର୍ବରୁ ସତର୍କତା ବଜାଇ ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ନୋଟିଫିକେସନ୍ ଆପଣ ପାଇପାରିବେ।